ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଲବଙ୍ଗକୁ ଆମେ ଘରେ ସବୁବେଳେ ଖାଦ୍ୟ ବନାଇବା ପାଇଁ ଗରମ ମସଲା ରୂପରେ ବ୍ୟବହାର କରୁ। ଲବଙ୍ଗ ହୋଇପାରେ ଦେଖିବାକୁ କଳା, କିନ୍ତୁ ଏହା ମଧ୍ୟରେ ଥିବା ଭିଟାମିନ୍ ଦ୍ୱାରା ଆମ ଶରୀରରୁ ବହୁ ପ୍ରକାରର ରୋଗକୁ ଦୂର କରିହୁଏ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଡେଲି ରାତିରେ ଶୋଇବା ସମୟରେ ଗୋଟିଏ ଲବଙ୍ଗ ଖାଇବେ, ତେବେ ଆପଣଙ୍କ ଶରୀରରେ କେଉଁ ପ୍ରକାରର ଫାଇଦା ମିଳିବ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ପ୍ରତିଦିନ ରାତିରେ ଶୋଇବା ସମୟରେ ଗୋଟିଏ ଲବଙ୍ଗ ଖାଆନ୍ତୁ। ଖାଇବା ଦ୍ୱାରା ଯାହା ହେବ ଆପଣ କେବେ ଭାବିନଥିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯଦି ଆପଣ ସକାଳୁ ଦୌଡ଼ନ୍ତି ଏବଂ ଦୌଡ଼ିବା ସମୟରେ ଆପଣଙ୍କ ଗଳା ଶୁଖିଯାଏ, ସେହି କ୍ଷେତ୍ରରେ ଲବଙ୍ଗ ବହୁ ଲାଭ ଦିଏ। ଯଦି ଆପଣ ଦୂର ବାଟ ଯାଏ ଦୌଡ଼ନ୍ତି, ତେବେ ଦୌଡ଼ିବା ପୂର୍ବରୁ ଗୋଟିଏ ଲବଙ୍ଗକୁ ପାଟିରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗଳା କେବେ ବି ଶୁଖିବନି। ପ୍ରତିଦିନ ରାତିରେ ଶୋଇବା ସମୟରେ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ପେଟରୁ ଜଡ଼ିତ ସବୁ ପ୍ରକାରର ରୋଗ ଦୂର ହୁଏ। ଯଦି ଆପଣଙ୍କୁ ଦାନ୍ତରେ କଷ୍ଟ ହୁଏ, ତେବେ ଲବଙ୍ଗର ପାଉଡ଼ର କିମ୍ବା ଲବଙ୍ଗର ତେଲକୁ ସେହି ଦାନ୍ତରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତର କଷ୍ଟ ଶୀଘ୍ର ଠିକ୍ ହୋଇଯିବ। ଏହାଦ୍ୱାରା ଆପଣଙ୍କ ମୁଖ ଦୁର୍ଗନ୍ଧ ବି ଦୂର ହୁଏ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଗୋଟିଏ ଲବଙ୍ଗ ସେବନ କରିବା ଦ୍ୱାରା ଆପଣଙ୍କ ରକ୍ତ ସଫା ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରତିଦିନ ରାତିରେ ଶୋଇବା ସମୟରେ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ଯାହା ହେବ ଆପଣ କେବେ ଭାବିନଥିବେ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।